ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କ ପୂଜା। ତ ଏଇ ଗଜଲକ୍ଷ୍ମୀ ପୂଜା ପ୍ରତ୍ୟେକ ବର୍ଷ ମୋ ଘରେ ସ୍ଥାପିତ ହୁଏ, ବହୁତ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା ହୁଏ। ତ ଏ ବର୍ଷ ତ ଦୁର୍ଭାଗ୍ୟବଶତଃ ଯେ ମୋ ବାପାଙ୍କର ଡେଥ୍ ହେଇଛି, ତ ବର୍ଷ ସାରା ତ କିଛି ପୂଜା ଅର୍ଚ୍ଚନା ହେଇପାରିବନି ଘରେ। ତ ମୁଁ ବହୁତ ହତଭାଗା, ମାଆଙ୍କର ପୂଜା ଏ ବର୍ଷ ମୁଁ କରିପାରୁନି। ତଥାପି ମୋର ସାନ ଭଉଣୀମାନଙ୍କୁ ମୋ ତରଫରୁ ଆଜି ପାଇଁ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ସଦା ଥାଉ ଆଉ ଭଲ ପାଇବା ଥାଉ। ଆଉ ସେମାନେ ଆଜି ଉପବାସ କରିବେ, କୁମାର ପୂର୍ଣ୍ଣିମା କରିବେ। ତ ସେମାନଙ୍କୁ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ, ସେମାନେ ସବୁବେଳେ ଭଲରେ ରୁହନ୍ତୁ। ତ ଆଜି ଗଜଲକ୍ଷ୍ମୀ ପୂଜାରେ ଆଜି ଆମ ଗାଁରେ ବହୁତ ଆନନ୍ଦର ସହିତ ପୂଜା କରାଯାଏ। ତ ଏଠି ଆମର ଭଜନ ସମାରୋହ ହୁଏ, ପାଲା ହୁଏ, କୀର୍ତ୍ତନ ହୁଏ। ତ ବହୁତ ଆଡ଼ମ୍ବର ସହିତ ପୂଜା କରାଯାଏ। ଆପଣମାନଙ୍କୁ ଆଜି ଇଭିନିଂ ଆୱାରରେ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ ତ କେମିତି ଆମ ଗାଁରେ ମାନେ ବହୁତ ସୁନ୍ଦର ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆଜି କୁମାର ପୂର୍ଣ୍ଣିମାଟାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ମୁଁ ବି କରୁଛି। ତ ଚାଲନ୍ତୁ ଦେଖିବା। ଆଜି କୁମାର ପୂର୍ଣ୍ଣିମା ପାଇଁ ଘରେ ଭୋରୁ ଉଠିକି ଉର୍ମି ସବୁ କାମ ସାରିଲେଣି ଆଉ ମା ବି ସବୁ କାମ, ଘରର ବାକି କାମ ସବୁ ସାରିଲେଣି। ତ ଏବେ ତାପରେ ଏବେ ମାଆଙ୍କ ମନ୍ଦିରକୁ ତ ସେ ଯିବେନି, ତ ଭୋଗରାଗ କାହା ହାତରେ ପଠେଇବାକୁ ପଡ଼ିବ, ଭୋଗ କରିକି ଆଣିବାକୁ ପଡ଼ିବ। କାହିଁକିନା ଆଜି ଆମର ଉପବାସ। ତ ଆମେ ଉପବାସ କରୁ, ଯାହା ବି ହେଲେ ଉପବାସ ତ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର କୁମାର ପୂର୍ଣ୍ଣିମା କେମିତି ଭାବରେ ଏନ୍ଜୟ କରାହେଉଛି। ସେ ସନ୍ଧ୍ୟାବେଳେ ହେବ।
ଆଜି ପାଲା ହବ ନା?
ହୁଁ, ପାଲା ଆଜି ହେବନି, କାଲି ପରି ଆଡ଼କୁ ହବ। ଭଲସେ ଝୁଟି ପକେଇଦେ। ଦିନରେ ସରି, ସେ ଗଛଟା କାଢ଼ିକି ଚେଞ୍ଜ କରିଦେବୁ, ଆଉ ଗୋଟେ ଗଛ ଲଗେଇଦେବୁ। ସେଇ ଗଛଟା, ଏଇ ଗଛଟା ନେ। ହସିଛି କାହା ହସ।
ବଜାର ଦେଖାଗଲା ସବୁ।
ହଁ, କ'ଣ ହେଲା? ବଜାର ଦେଖାଗଲା ତ।
ତୁ ରଖିଛୁ ଗୋଟେ ଗୁଆ ଦେଇଛୁ ନା କଳସରେ? ଏଇଟା ଗୋଟେ ସଂକଳ୍ପ କରି
ଦେଇଛି।
ଆସନ୍ତୁ। ଏଇଥିରେ ବା ଗୋଟେ ଗୁଆ ବନ୍ଧା ହବା କଥା ଠାକୁର।
ନା ବେ।
ଖାଲି ଏମିତି ଖାଲି ବାନ୍ଧି। ଏଇଟା ପୁରା ତ ପାଇବନି ସୋନରୁ।
ଆଉ
ଏଇଭଳିଆ।
ହେ, ମାଙ୍କ ଗଛରେ, ତୁଳସୀ ଗଛରେ ବାନ୍ଧ ମୂଳରେ। ହୁଁ। ଉପରେ ବି ବାନ୍ଧେ, ନହେଲେ ପାଣିରେ ଲାଗିଯିବ ପୁରା।
ଏଇଠି ଝୁଲେଇ
ହୁଁ। ସେ କାଲି ଆଡ଼କୁ ଗୋଟେ ତା ଦେହରେ ଗୋଟେ କଣିଟେ ପୋତି ଦେନେ, କଣିଟେ ପୋତି ଦେଇ ବାନ୍ଧିଦେନେ ଗଛଟା ଷ୍ଟେ ହେଇଯିବ ପୁରା। ବାସ୍, ଫୁଲ ପକେଇଦେ। ସବୁଆଡ଼େ ଦେଇଦେ।
ଚଉରା ଉପରେ ଦେ, ଚଉରା ଉପରେ ଦେ, ଚଉରା।
ଆଇଲା ନା ଦେଖ, ମାଇଙ୍କୁ ଡାକୁନୁ ବେ। ସୁନୁରୁ ଫୁଲ ସଜା। ତୁ ଖାଲି ଠିଆ ହେଇ ଦେଖ।
ସେମିତି ଦିଅନ୍ତି ନା, ସବୁ ଗଛ ମୂଳରେ ଦବୁ ଆଉ ସେଇ ଯୋଉ ପିଣ୍ଡିରେ ଦବୁ।
ପୁରା ସାଇଡ୍ ପିଣ୍ଡିଟା ପୁରା।
ହୁଁ।
ଦଉନୁ ଟିକେ।
କହିବି ନା ଦେଇଟା।
ମାମୁଁ ଗାଡ଼ି ନେଇକି ଚାଲି ଯାଉନୁ।
ସେ ଆସିବ, ପୁଣି ତାକୁ ନେଇକି ଯିବ କିଏ? ମୁଁ ଚାଲି ଚାଲି ଯିମି ତାକୁ ନେଇକି। ମୁଁ ମୋ ତା ଗୋଡ଼ ବିନ୍ଧୁଛି ବା କହୁଛି ଚାଲିକି ଆସିଲା ବେଳକୁ।
ରିଙ୍କୁ ନହେଲେ ସାଙ୍ଗରେ ପଳେଇବ, ଛାଡ଼ି ଆସିକି ଗାଡ଼ିଟାକୁ ନେଇ ଆସିବ।
ବହୁତ ସୁନ୍ଦର ଦେଖାଗଲା ବୃନ୍ଦାବତୀଙ୍କ। ପିଠାଟା ହେଇଛି ପୁରା ମାଙ୍କର, ମାନେ ଗୋଟେ ଖାଇନେ ପେଟ ଫୁଲ ହେଇଯିବ। ବହୁତ ସୁନ୍ଦର ପିଠାଟା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମ ପିଲାମାନେ ସମସ୍ତେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ସେମାନେ ସଜେଇ ହେଇଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ଟିକେ ଦେଖିନେବା, ତାଙ୍କ ଗେଟଅପ୍ ଟିକେ। ତ ଦେଖିକି ତାପରେ ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ଆମ ଝିଅମାନେ କେମିତି ମାନେ ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ଆଉ ଆଜି ଉପବାସ କରିଛନ୍ତି। ତ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ସେମାନେ ଭଲରେ ରୁହନ୍ତୁ, ମାଆଙ୍କର ଆଶିଷ କୃପା ଲାଗୁ। ଏବେ ଦେଖିବା, ଦେଖନ୍ତୁ ଆମର ଗେଟ୍ ଏବେ ସଜା ହେଇଛି। ତ ଦେଖିପାରୁଥିବେ କି ସୁନ୍ଦର ଭାବରେ ଆମର ଗେଟ୍ ସଜା ହେଇଛି, ମେନ୍ ଗେଟ୍ ଏଇଟା। ତ ଆମେ ମାଆଙ୍କ ପାଖକୁ ଯିବା। ଯାହା ହଉ, ଆଜି ଭାରି ମନ ଗୋଡ଼େଇ ପୁଡ଼େଇ ହେଉଥିଲା। ମୁଁ କହିଲି ଆଜି ମାଆଙ୍କର ପୂଜା ରହିଯିବ ନା ଏ ବର୍ଷ। ଗୋଟେ ଆରମ୍ଭ କରିଥିଲି କେତେ ଖୁସିରେ, ଖୁସି ମନରେ। ଅଜାକୁ ମଝିରେ ଏଇପଟେ ଯାଉଥିଲେ, ମୁଁ ପଚାରିଥିଲି। ହଁ, ସେ କହିଲେ ଆଉ ମୁଁ ଜଣେଇବି ବୋଲି କହି ଆଉ କିଛି କହିଲେନି। ଗୋଟେ ବର୍ଷ ଯେଉଁ ନିରଞ୍ଜନ ଭାଇର ହେଇଥିଲା, ତା ନାତି, ସେ କଳସୀ ବସିଥିଲା ଆମର। ସେ ବର୍ଷ କଳସୀ ବସିଲାନି ନା, ମାନେ ଇଏ ହେଲାନି, ପୂଜା ହେଲାନି। ହଁ, ଯାହା ହଉ, ମାଆଙ୍କର ଇଚ୍ଛା ଅଛି, ପୂଜା ପାଇବେ ଆଉ।
ମା ଇଚ୍ଛା ଅଛି। ମୁଁ ଭାବିଲି କଣ ତୁ କହିବୁ କି ନାହିଁ। ମାଇଁ କହିଲେ ଫୋନ ଲଗାଉନାହାନ୍ତି କିଏ ଯଦି ବାପା କହିଲେ ତାର କାହିଁ ଇଏ ନାହିଁ, ଫୋନ ଦେଇପାଇଁ କର।
ନା, ସେ ଆସିଥିଲେ, ମୁଁ ନଥିଲି। ମୁଁ ଯାଇଥିଲି ସେ ଲିପି ପାଖକୁ। ହଁ, ଆମ ଲିପି ପାଖକୁ ସେ ପୁଅକୁ ନେଇକି ଯାଇ, ହଁ, ପୁଅକୁ ନେଇକି ଯାଇଥିଲି ଛାଡ଼ିବା ପାଇଁ। ହଁ, ସିଏ ସିପ୍ରା ଯାଇଛନ୍ତି, ସିପ୍ରା ଆଉ ପୁଅ ଆଉ। ହଁ, ଏଇ।
ତଦବାଦ୍ୟଂ ଶୁଭାଶୁଭ ଫଳଂ କୁର୍ୱन्तୁ ତେ ଶୁଭମଙ୍ଗଳಂ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ।
ତ ଫ୍ରେଣ୍ଡସ୍, ଏବେ ଯିବା ମାଆଙ୍କ ମନ୍ଦିର ଦର୍ଶନ ପାଇଁ। ତ ସେଠି ଯାଇ ମାଆଙ୍କ ଦର୍ଶନ କରିବା। ସେଠି ବହୁତ ଭିଡ଼ ଲାଗିଛି ଏବେ, ତ ଟିକେ ଦେଖିନେବା। ୟେସ୍, ବବଲୁ, ପିକୁଲୁ। ମାଙ୍କର ମୁଖ ଖୋଲା ହେଇନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି କେତେ ଭିଡ଼ ଲାଗିଛି। ତ ମାଙ୍କର ମୁଖ ଖୋଲା ହେଇନି। ମାଙ୍କର କଳସ ବୁଡ଼ା ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ମାଙ୍କର ଦର୍ଶନ କରନ୍ତୁ ଏବେ। ମୁଁ ଆପଣମାନଙ୍କୁ ମାଙ୍କର ଦର୍ଶନ କରାଉଛି। ଦେଖନ୍ତୁ କିପରି ସୁନ୍ଦର ଭାବରେ ମାଙ୍କୁ ସଜା ହେଇଛି। ତ ବହୁତ ସୁନ୍ଦର ଲାଗୁଛି ମାଙ୍କର ରୂପ। ତ ଭଲ ଭାବରେ ଫ୍ରେଣ୍ଡସ୍, ମାଙ୍କୁ ଦର୍ଶନ କରନ୍ତୁ। ତ ଆପଣମାନେ ତ ଦେଖିଲେ ମା ଲକ୍ଷ୍ମୀଙ୍କ, ଗଜଲକ୍ଷ୍ମୀଙ୍କ ପୂଜା କେମିତି ଧୁମଧାମରେ କରାଯାଉଛି। ତ କାଲି ପୁଣି ପାଲା ହେବ। ତ କଟକରୁ ଆସିଛନ୍ତି ପାଲା ଗାହାଣ। ତ ବହୁତ ଭଲ ଭାବରେ କରିବେ ଆଶା କରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ବହୁତ ଭଲ ଭାବରେ ଦେଖନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ please. Bye bye, good night, take care.